ହାଇକୋର୍ଟ ପରିସରରେ ବୋମା ଆତଙ୍କ ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ହାଇକୋର୍ଟ ସମେତ ତିନି ତିନିଟି କୋର୍ଟକୁ ବିସ୍ଫୋରଣ କରି ଉଡ଼ାଇଥିବା ଧମକପୂର୍ଣ୍ଣ ଇମେଲ୍ ମିଳିବା ପରେ ଶାସନ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଖବର ମିଳିବା ପରେ ପୋଲିସ ବିଭାଗର ଉଚ୍ଚ ଅଧିକାରୀଙ୍କ ସମେତ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ଙ୍କ ସମେତ ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ହାଇକୋର୍ଟ ପରିସରକୁ ଖାଲି କରିବା ସହିତ ତନତନ କରି ଯାଞ୍ଚ କରିବା ପରେ କୋର୍ଟ କାର୍ଯ୍ୟକୁ ସ୍ୱାଭାବିକ କରିବା ଉଦ୍ୟମ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଥିଲା। ଏହା ସହିତ କଟକ, ସମ୍ବଲପୁର ଓ ଦେବଗଡ଼ କୋର୍ଟକୁ ବିସ୍ଫୋରଣରେ ଉଡ଼ାଇ ଦିଆଯିବା ଧମକ ମିଳିବା ସହ 2:35ରେ ଏହି ବିସ୍ଫୋରଣ ହେବା ଖବର ମିଳିବା ପରେ ସମସ୍ତ ସ୍ଥାନରେ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ସହ ହାଇକୋର୍ଟ ପରିସରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଘଟଣାସ୍ଥଳରେ ନିଜେ ଡିଜିପି ପହଞ୍ଚି ଭୟଭୀତ ନ ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏ ଘଟଣାସ୍ଥଳର ପ୍ରଚ୍ଛଦ ପୃଷ୍ଠାରେ କିଏ ଅଛି ଓ କାହିଁକି ଏଭଳି ଧମକପୂର୍ଣ୍ଣ ଇମେଲ୍ ଦେଇଛି, ଖୋଜି ଖୋଜି ବାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଘଟଣାର କିଛି ତଥ୍ୟ ହାସଲ ହୋଇଥିବା ଡିଜିଙ୍କ ସୂତ୍ରରୁ ପ୍ରକାଶ ପାଇଛି।
ପ୍ରାପ୍ତ ହେଇଛି। ସବୁ ଜାଗାରେ ପୋଲିସ ଆଲର୍ଟ ଅଛି, ପ୍ରିମିସିସ୍ ର ଯାଞ୍ଚ କରାଯାଉଛି। ମୁଁ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି, ପ୍ୟାନିକ ହେବା ଦରକାର ନାହିଁ। We are confident of what we are looking at. ପୋଲିସକୁ ଲୋକମାନେ ସହଯୋଗ କରନ୍ତୁ और କିଛି ସମୟରେ ଆମେ और ଅଧିକ ତଥ୍ୟ ଏଥିରେ ପାଇବୁ।
ଆସିଛି, କିଏ ପଠେଇଛି ସାର୍, ତାର ଯାଞ୍ଚ ଚାଲିଛି କି?
ଟିକେ ପରିଚୟ।
ମୋ ନାଁ ଶିଶିର କୁମାର ସମାଦାର। ମୁଁ Joint Secretary, Criminal Court Bar Association ବର୍ତ୍ତମାନର ଏବଂ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର କଟକର ଅଛି।
କ'ଣ କହିବେ ସାର୍, ବର୍ତ୍ତମାନ ଯୋଉ ଭଳିଆ ସ୍ଥିତି?
ପୋଲିସ ପ୍ରଶାସନ ଏବଂ ଅନରେବଲ ଡିଷ୍ଟ୍ରିକ୍ଟ ଜଜ୍ ଏବଂ ରେଜିଷ୍ଟ୍ରାର ସାହେବ ଆମମାନଙ୍କର ଜୀବନ ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆଗର ଯେଉଁ ଭାରତର ପରିସ୍ଥିତି, ଓଡ଼ିଶାର ଯାହା ପରିସ୍ଥିତି ଥିଲା, ବର୍ତ୍ତମାନ ଆତଙ୍କବାଦୀ କାର୍ଯ୍ୟକଳାପ ବହୁତ ମାତ୍ରାରେ ବଢ଼ିଯାଇଛି। ମାନବ ଜୀବନ ପ୍ରତି ବହୁତ ସବୁବେଳେ ବିପଦ ରହିଛି ଏବଂ ଗୋଟେ ଆଡ଼ଭୋକେଟକୁ ଆମେ ଲର୍ଣ୍ଣେଡ୍ ଆଡ଼ଭୋକେଟ୍ କୁହାଯାଏ। ଗୋଟେ ମୂଲ୍ୟବାନ ଜୀବନ ଯଦି ଏଇ କୌଣସି ଅଘଟଣରୁ ବା ମେଲ୍ରୁ ଯଦି କ୍ଷତି ହୁଏ, ତାହା ଏକ ଅପୂରଣୀୟ କ୍ଷତି ହେବ। ତେଣୁ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯଦି ସୁରକ୍ଷାକୁ ଗୁରୁତ୍ୱ ଦେବା, ତାହେଲେ ବହୁତ ଆଇନଜୀବୀ ଦାବି କରୁଛନ୍ତି ଯେ ଏଇ ଯୋଉ ସମସ୍ତେ ଯିବା ଆସିବା କରୁଛନ୍ତି ଏପଟ ଦେଇକି, ସେଇଟା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଏହା ନିଶ୍ଚିତ ରୂପେ ଠିକ୍। ସେକଡ଼ୁ ଆପଣଙ୍କର ଛକଠୁ ଆରମ୍ଭ କରି କଲେକ୍ଟର ଅଫିସ ପର୍ଯ୍ୟନ୍ତ ସେ ଯେଉଁ ଜାଗାଟି ସବୁବେଳେ ଲୋକାରଣ୍ୟ ହେଇକି ଥାଏ, ସେଇ ଦୁଇ ସାଇଡ଼ରୁ ବନ୍ଦ କରିକି ଏଇ ସର୍ଚ୍ଚ ଅପରେସନଟା କରିଥିଲେ ସାଧାରଣ ଜନତାଙ୍କ ପ୍ରତି କୌଣସି ବିପଦ ରହିନଥାନ୍ତା।
ଡିସିପି ନିଜେ ଉପସ୍ଥିତ ଥିଲେ ଏଠି, ବର୍ତ୍ତମାନ ତଦାରଖ କରୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ରୂପେ ଏହା ଏକ ସେନ୍ସିଟିଭ ମ୍ୟାଟର। ଏହା ଏକ ସେନ୍ସିଟିଭ ମ୍ୟାଟର। ଓଡ଼ିଶାର ଏକମାତ୍ର ହାଇକୋର୍ଟ ଯାହା କଟକରେ ଅବସ୍ଥିତ, ତା ସହିତ ସଂଲଗ୍ନ ହାଇକୋର୍ଟ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଏବଂ ଅନ୍ୟାନ୍ୟ କୋର୍ଟ ମାନେ ସମସ୍ତେ ଏଠି 5000 ଉର୍ଦ୍ଧ୍ୱ ଓକିଲଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ପଦାଧିକାରୀ ମାନେ ଏଠି କାମ କରନ୍ତି। ଆଜିକି ମଧ୍ୟ ସାକ୍ଷୀରେ ମଧ୍ୟ ବହୁତ ବଡ଼ ପୋଲିସ ଅଫିସ, ବଡ଼ ବଡ଼ ଅଫିସର ମାନେ ବି ସାକ୍ଷୀ ଦେବାକୁ ଆସିଛନ୍ତି। କିନ୍ତୁ ଯେହେତୁ ଏହି ପ୍ରକାର ଏକ ପଦକ୍ଷେପ ନିଆଯାଇଛି, ତେଣୁ ସମସ୍ତ ଜୀବନ ସୁରକ୍ଷା ପାଇଁ ଏ ପଦକ୍ଷେପ ସ୍ୱାଗତଯୋଗ୍ୟ।
Bureau report, G9 Odia.